କନ୍ଧମାଳ ବାଲିଗୁଡ଼ା ବନଖଣ୍ଡରେ ହାତୀ ମୃତ୍ୟୁ ଘଟଣା ସ୍ୱୀକାର କରାଯାଇଥିବା ଗ୍ରାମବାସୀଙ୍କ ଅଭିଯୋଗ। ବେଲଘର ରେଞ୍ଜର କହିଲେ ଅଭିଯୋଗ ଭିତ୍ତିହୀନ, ଘଟଣାର ତଦନ୍ତ ଦାବି କଲେ ଲୋକେ। ଅଦିନିଆ ବର୍ଷା ଉଜାଡ଼ିଦେଲା ଚାଷ, ପାଣିରେ ବୁଡ଼ିଛି ଧାନ ଫସଲ। କ୍ଷତିପୂରଣ ଦାବିରେ ବଲାଙ୍ଗୀରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏକର ଏକର କପା ଚାଷ ନଷ୍ଟ। ଦୂର ହେଲା ଦୀର୍ଘ ଦିନର ସମସ୍ୟା। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଛି ପକ୍କା ରାସ୍ତା। ଉପକୃତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା କରଚୁଲ୍ଲି ପଞ୍ଚାୟତବାସୀ। ପେଶାରେ ଇଞ୍ଜିନିୟର ହେଲେ ନିଶା ଚାଷ। ଆମେରିକାରେ ଚାକିରି ଛାଡ଼ି ଗାଁରେ କରୁଛନ୍ତି ଚାଷ। ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି କଟକ ନିଆଳି ବ୍ଲକ ଦହିଜଙ୍ଗର ପ୍ରଦ୍ୟୋତ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଏକ ସମ୍ବେଦନଶୀଳ ଖବରରୁ ଆଜିର ଗାଁ ଲାଇଭ୍ ଆରମ୍ଭ କରିବା। କନ୍ଧମାଳରେ ହାତୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବାଲିଗୁଡ଼ା ବନଖଣ୍ଡର ବେଲଘରରୁ ଝିରିପାଣି ରାସ୍ତା ସିକାକି ନିକଟରେ ଏକ ହାତୀର ମୃତ୍ୟୁ ଘଟିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗତ କିଛି ଦିନ ପୂର୍ବେ କଳାହାଣ୍ଡିରୁ ଏହି ଅଞ୍ଚଳକୁ ହାତୀପଲ ଆସିଥିଲେ। ଗତ ସପ୍ତାହରେ ଗ୍ରାମବାସୀ ଜଙ୍ଗଲରେ ଗୁଳି ଫୁଟିଥିବାର ଶବ୍ଦ ଶୁଣିବାକୁ ପାଇଥିଲେ। ଗତକାଲି ଦୁର୍ଗନ୍ଧ ହେବାରୁ ଗ୍ରାମବାସୀ ଜଙ୍ଗଲକୁ ଯାଇଥିଲେ, ହେଲେ ବନ ବିଭାଗ କର୍ମଚାରୀ ସେମାନଙ୍କୁ ଯିବାକୁ ଦେଇନଥିଲେ। ପରେ ଏକ ଦନ୍ତା ହାତୀକୁ ମାରି ଦିଆଯାଇଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ବନ ବିଭାଗ କାହାକୁ ନ ଜଣାଇ ମୃତ ହାତୀକୁ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାତୀ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେପଟେ ବେଲଘର ରେଞ୍ଜର ହାତୀ ଶିକାର ଘଟଣାକୁ ଭିତ୍ତିହୀନ ବୋଲି କହିଛନ୍ତି।
ଯେ ଶୁଣିବାକୁ ପାଇଲୁ ଯେ ବହୁତ ଦୁର୍ବଳ ଗନ୍ଧ ହେଉଛି, ବାଟ ସାଇଡ଼୍ ଗୋଟକୁ ପୁରା ଦୁର୍ବଳ ଗନ୍ଧ ହେଉଛି ବୋଲବାରୁ ଆମେ ଦେଖିଲୁ ଯେ ସେଠି ଏକ ଗୋଟେ ହାତୀଟେ ମରିଯାଇଛି। କିନ୍ତୁ ଆମର ବନ ବିଭାଗ କର୍ମଚାରୀ ସେମାନେ ଘରେ ଥାଇକରି କିଛି ଜାଣିପାରୁନାହାନ୍ତି, ଲୋକ ପ୍ରଜା ଲୋକ ଜାଣୁଛନ୍ତି।
ଆମେ ଯାହା ଶୁଣା ପାଉଛୁ ସେଟା ଗୋଟେ ଦନ୍ତା ହାତୀଟା ବୋଲି, କିନ୍ତୁ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ବି ଡ୍ୟୁଟି କରୁଥିଲେ ଯାହା ବି, ସେଥିପାଇଁ ମଧ୍ୟ ଭଲ ମାନେ ଗୋଟେ ପଦକ୍ଷେପ ନିଆଯାଉ ଯେ ସେମାନେ ଯେମିତି ଏଟା ଗୋଟେ ଭଲ ଇଏ କରନ୍ତୁ ବୋଲି। ଆଉ ଗତ ଥର ଏମିତି ଆମର ଯେଉଁ ଲାଇନ୍ କାଟିବା ପାଇଁ ହାତୀମାନଙ୍କର ଯେଉଁ ଲାଇନ୍ କାଟି ଦେଇଥିଲେ, ଲାଇନ୍ ହାତୀ ଆସନ୍ତି ଏମିତି ଏମିତି ବୋଲି।
ଆମର ଇଏ ସେକ୍ସନ୍ ଲଙ୍କାଗଡ଼ ଝିରିପାଣି ସେକ୍ସନ୍ ରୁହନ୍ତି। ଆଉ ଏଇଟା ଯାହା ଶୁଣିଲୁ 25 ତାରିଖ ଘଟଣା, 25 ଆମେ ଦେଖିଲୁ 26 ତାରିଖ ହେଲା ପରେ ଆଉ ଦେଖିଲୁ ଦାଦା ମରି ପଡ଼ିଛି। ତାପରେ ଆମର ଭିଏସ୍ଏସ୍କୁ ଦେଲୁ, ଭିଏସ୍ ଆସିଲେ, ପୋଷ୍ଟମର୍ଟମ୍ କଲେ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ କ'ଣ ହେଇଛି ଆଉ।
ଯଦିଓ କିଛି ଦିନ ହେଲା ଏଇ ଝିରିପାଣି ଅଞ୍ଚଳରେ ହାତୀ ଉପଦ୍ରବ ଥିଲା ଏବଂ ତା ନେଇ ବିଦ୍ୟୁତ ସେବା ମଧ୍ୟ ବନ୍ଦ ରହୁଥିଲା, ସେତେବେଳେ ମଧ୍ୟ ସେମାନେ ଆପତ୍ତି ଜଣାଇଥିଲେ, କିନ୍ତୁ ପରେ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇନଥିଲା। କିନ୍ତୁ ଆଜି ସେଇ ଚିତ୍ର ସାମ୍ନାକୁ ଆସିଛି ଏବଂ ପୁଣି ଥରେ କହିବାକୁ ଚାହିଁବି କି ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ଏଇଠି ହାତୀକୁ ପୋତା ଯାଇଅଛି ଏବଂ ମାଟି ମଧ୍ୟ କରାଯାଇଛି, ମାଟି ମଧ୍ୟ ଘୋଡ଼ା ଯାଇଛି। କିନ୍ତୁ ବନ ବିଭାଗ ଏଇଠି ପ୍ରଶ୍ନ ଉଠୁଛି କି ବନ ବିଭାଗ ଏଇଟାକୁ କ'ଣ ଚପାଇବାକୁ ଉଦ୍ୟମ କରୁଛି କି? ଏଇ ହାତୀର ମୃତ୍ୟୁ କେଉଁ ଉପରେ ହେଲା ଏବଂ କେମିତି ହେଲା ତାହା ମଧ୍ୟ ସ୍ପଷ୍ଟୀକରଣ କେହି ରଖିନାହାନ୍ତି। ତେବେ ସେଇ ହାତୀ କେମିତି ତାକୁ କେହି ଗୁଳି କରିଥିଲା ନା ତାକୁ ହତ୍ୟା କରିଥିଲା ନା ବନ ବିଭାଗ କାହିଁକି ପ୍ରତି ଚୁପ୍ ରହିଛି ତାହା ମଧ୍ୟ ସନ୍ଦେହ। କନ୍ଧମାଳ ଜିଲ୍ଲା ଝିରିପାଣିର ସାତଘାଟି ଜଙ୍ଗଲ ନିକଟରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଏହା ସହିତ ମଧ୍ୟ ବିଶ୍ୱନାଥ ନୀଳନବର ଡିଏଫ୍ଓ ବାଲିଗୁଡ଼ା ଆମ ସହ ଯୋଡ଼ି ହୋଇଛନ୍ତି। ବିଶ୍ୱନାଥ ନୀଳନବର ବାବୁ, ଆପଣଙ୍କ ପାଖକୁ ଆସିବି ପ୍ରଥମେ। ଯଦି ହାତୀ ମୃତ୍ୟୁକୁ ନେଇ ଏତେ ଚଞ୍ଚଳକତା ଏବଂ ବର୍ତ୍ତମାନ ଯେଉଁଭଳି ସମ୍ବେଦନଶୀଳ ଆକ୍ରୋଶ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି ଗାଁ ଲୋକଙ୍କ ଭିତରେ, ରେଞ୍ଜର ମହାଶୟଙ୍କ ଗୋଟିଏ ପଟେ ଷ୍ଟେଟମେଣ୍ଟ ଦେଖିଲେ ଜଣାପଡୁଛି ଯେ ହାତୀ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ, କାହାକୁ କରିବେ?
ହ୍ୟାଲୋ,
ଶୁଣିପାରୁଛନ୍ତି ସାର୍?
ହଁ, ଆଉ ରିପିଟ୍ କରନ୍ତୁ ଆଜ୍ଞା।
ହାତୀ ମୃତ୍ୟୁ ପାଇଁ ଦାୟୀ କାହାକୁ କରିବେ?
ଆରେ ହାତୀ ମୃତ୍ୟୁ ପାଇଁ ଅଲଗା ଅଲଗା ରିଜନ ଥାଏ।
ହୁଁ
ସେ ଯେ ଯୋଉ ନ୍ୟାଚୁରାଲ ଡେଥ୍ ବି ହେଇପାରେ, ତାପରେ ଅନନ୍ୟାଚୁରାଲ ଡେଥ୍ ବି ହେଇପାରେ। ଅନନ୍ୟାଚୁରାଲ ଡେଥରେ ଯେ ଯୋଉ ପଡ଼ିକି ଯୋଉ ଇଞ୍ଜୁରି ହବ, ଇଣ୍ଟରନାଲ ଇଞ୍ଜୁରି ଥିବ, ସେ ଯଦି ସେ ଆମକୁ ଯୋଉ ବେଶୀ ଦିନ ହେଲା ପରେ ଯୋଉ ଇଣ୍ଟରନାଲି ୱିକ୍ ହେଇକି ସେଟା ବି ମରିପାରିବେ।
ହୁଁ
ତ ଏବେ ଯୋଉ ବେଲଘରରେ ଯୋଉ କେସ୍ ହେଇଛି, ମୁଁ ବି ତାଙ୍କ ଯୋଉ ଭିଏସ୍ ବି ଯାଇଥିଲେ, ରେଞ୍ଜର ଅଫିସର ମାନେ ବି ଯାଇଥିଲେ, ଯୋଉ ଗାଁ ଲୋକ ବି ଥିଲେ ସେଠି।
ସେ ଗାଁ ଲୋକଙ୍କର ଷ୍ଟେଟମେଣ୍ଟ ଶୁଣିଛନ୍ତି ସାର୍ ଆପଣ? ହଁ।
ଯୋଉ ମୁଁ ଟେଲିଫୋନିକ ଯୋଉ ଡିସ୍କସନ ମୁଁ କଲି, ଯୋଉ ଭିଏସ୍ ମାନେ ଆମକୁ କହିଲେ କି ଏଟା ଯୋଉ ଫିମେଲ ହାତୀ ଅଛି, ଯୋଉ ଯେହେତୁ ଯୋଉ ବେଲଘର ଯୋଉ ଷ୍ଟିପ୍ ହିଲି ଏରିଆ ଅଛି, ସେଥିରେ ଯୋଉ ପଡ଼ିଥିବ ଟିକେ ଇଣ୍ଟରନାଲି ଇଞ୍ଜୁରି ହେଇଥିବ, ସେଟା
ହୁଁ ସାର୍, ଗୁଳି ଫୁଟିବାର ଶବ୍ଦ ଲୋକମାନେ ଶୁଣିଥିଲେ, ଯେତେବେଳେ ଦୁର୍ଗନ୍ଧ ଆସିଲା ଲୋକମାନେ ସ୍ପଷ୍ଟ କରିବାକୁ ଚାହିଁଲେ, ବନ ବିଭାଗ କର୍ମଚାରୀମାନେ ତାହା ସ୍ପଷ୍ଟ କରିପାରୁନାହାନ୍ତି।
କ'ଣ ହେଲା? ଆଚ୍ଛା, ମୁଁ ତ ଏବେ ମୋର ଷ୍ଟାଫ୍ ଫୋନରେ କଣ୍ଟାକ୍ଟ ଅଛୁ। ମୁଁ କାଲି ଯେ ସ୍ପଟକୁ ଭିଜିଟ୍ କରିବି, ଯେମିତି ଯେହେତୁ ଯଦି if anything is wrong in that case, ମୁଁ ନିହାତି ଆକ୍ସନ୍ ନେବି।
ସାର୍, ଯଦି ଭିଜୁଆଲ ଦେଖିବେ ସାର୍, ଦୟାକରି ଶୁଣନ୍ତୁ, କୋଉଠି ହାତୀ ପୋତା ଯାଇଛି ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଯେଉଁ ଦୁର୍ଗନ୍ଧ ଆସିଥିଲା ଲୋକମାନେ ଦାବି କରୁଛନ୍ତି ସ୍ପଷ୍ଟତା ଜାଣିବା ପାଇଁ, ତାହେଲେ ମଧ୍ୟ କୌଣସି ସୂଚନା ମିଳୁନାହିଁ।
ହ୍ୟାଲୋ।
ପୋଷ୍ଟମର୍ଟମ ରିପୋର୍ଟ ଯଦି ଆସିବାକୁ ଅପେକ୍ଷା, ଅର୍ଥାତ୍ ପୋଷ୍ଟମର୍ଟମ ହେଇଛି କିନ୍ତୁ ସୂଚନା ଦେବାକୁ ଅସୁବିଧା କ'ଣ?
ନାଇଁ, ସେଠି ଗୋଟେ ସୂଚନା ଦେବାକୁ ଅସୁବିଧା ଅଛି। ସେଟା ଯୋଉ ବେଲଘରେ ଯୋଉ ଇନସିଡେଣ୍ଟ ହେଇଛି, ସେଟା ଟିକେ ରିମୋଟ ଏରିଆ।
ହଁ,
କନ୍ଧମାଳରେ ଯୋଉ BSNL ର ତାପରେ ଯୋଉ ନେଟୱାର୍କ ଅଛି, ସେଟା ବାରମ୍ବାର ଡ୍ରପ୍ ହଉଛି। ସେଥିଲାଗି ମୁଁ ବି ଆଜି ସକାଳଠୁ ମୁଁ ତାଙ୍କର କଣ୍ଟାକ୍ଟରେ ଅଛୁ, କିନ୍ତୁ ମୁଁ ବି ବାରମ୍ବାର ମୁଁ ଚେଷ୍ଟା କରିଥିଲି, ମୋତେ ବି ନେଟୱାର୍କ ମିଳୁନଥିଲା।
ଅର୍ଥାତ୍ ସେ ହାତୀ ପୋତିବାର ଖବର ଆପଣଙ୍କ ପାଖରେ ଥିଲା? ମୃତ ହାତୀର ମୃତଦେହକୁ ମାଟିରେ ପୋତା ଯାଇଥିବାର ସୂଚନା ଆପଣଙ୍କ ପାଖରେ ଅଛି ସାର୍?
ହଁ, ସେଟା ତ ହ୍ୟାଲୋ। ହଁ, ମୁଁ ତ ଏବେ ଭଞ୍ଜନଗରରେ ଥିଲି। ଯୋଉ ଗୁମସୁର ନର୍ଥରେ ଯୋଉ ଆମର ଯୋଉ PCCF ସାର୍ଙ୍କର ଭିଜିଟ୍ ଥିଲା, ମୁଁ ସେଠି ଥିଲି।
ହଁ
ସେଥିରୁ ଫୋନରେ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ଯୋଉ ବାରମ୍ବାର ମୁଁ ଫୋନରେ ବି ମୁଁ ତାଙ୍କୁ ଅପଡେଟ୍ କରୁଛି।
ସାର୍, କେବେ ମୃତ୍ୟୁବରଣ କରିଥିଲା ସେ ହାତୀ, କେବେ ପୋତା ଯାଇଥିଲା, କ'ଣ ରହିଛି ସୂଚନା?
ତ ଯୋଉ ଇନଫର୍ମେସନ ମୋତେ ମିଳିଛି, ଯୋଉ ସେ ଘଟଣା ହେଇଛି କାଲି ହେଇଛି।
ହଁ,
କାଲି ଆଜି ସକାଳେ ସବୁ ଷ୍ଟାଫ୍ ମାନେ ସେଠି ଗଲେ, ଯାଇକି ଯୋଉ ପ୍ରୋସିଜର ଅଛି ସେ ଅନୁସାରେ ସେମାନେ କରୁଛନ୍ତି। ତାଙ୍କର ଯୋଉ ପ୍ରୋସିଜର ଯୋଉ କରିବାକୁ ଅଛି ସେମାନେ କରୁଛନ୍ତି।
କିନ୍ତୁ ସାର୍ ଗାଁ ଲୋକମାନେ ତ କିଛି ଦିନ ପୂର୍ବରୁ ଗୁଳି ଶବ୍ଦ ଶୁଣିବାକୁ ପାଇଥିଲେ, ଦୁର୍ଗନ୍ଧ ତ କେତେ ଦିନ ହେଲାଣି, ତା ପରଠୁ ବୋଧହୁଏ ଦୁର୍ଗନ୍ଧ ହେବାକୁ ଗ୍ରାମବାସୀମାନେ ଯେମିତି ଅଭିଯୋଗ କରୁଛନ୍ତି, ତା ପରଠୁ ଦୁର୍ଗନ୍ଧ ବ୍ୟାପୁଛି।
କିଛି ଦିନ ମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ ନା, କିଛି ଦିନ, ହ୍ୟାଲୋ,
ଆଜ୍ଞା,
ନା, କିଛି ଦିନ ପରେ ମାନେ ସେ ଦେଖନ୍ତୁ, ଗାଁ ମାନେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ସେଟା ତାଙ୍କୁ ଧରି ମୁଁ କିଛି କମେଣ୍ଟ କରିପାରିବିନି।
ତ ଗାଁ ଲୋକମାନେ ସାର୍ ବନ କର୍ମଚାରୀଙ୍କ ପାଖରେ କିଛି ପ୍ରଶ୍ନ ରଖିଲେ ଉତ୍ତର କାହିଁକି ଦଉନାହାନ୍ତି ବନ କର୍ମଚାରୀ?
ମୁଁ ସେଠି ଯିବି, ମୁଁ ସେଠି ଯିବି, ସେଠି ଯାଇକି କଣ ଅଛି ଯୋଉ ଏନକ୍ୱାରି ହବ, ସେଟା କିଛି ଅସୁବିଧା ନାହିଁ।
ସାର୍ କେବେ ଯିବେ ଆପଣ?
ଯେମିତି ସେ କାଲି ଯିବି।
ନିଶ୍ଚୟ ସାର୍, ଆଶା କରିବୁ ସାର୍ ଏ ସମ୍ପର୍କରେ ଅଧିକ ଖୋଲତାଡ଼ ହଉ, ଯଦି କିଏ ଦୋଷୀ ସାର୍ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ, ଆଶା କରୁଛୁ ସାର୍।
ହଁ, ଠିକ ଅଛି, ଠିକ ଅଛି।
ବହୁତ ବହୁତ ଧନ୍ୟବାଦ।
କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ଇଏ ଅଛି ତ ମୁଁ ନିହାତି ଆକ୍ସନ ନିଆଯିବ।
ନିଶ୍ଚିତ ଭାବରେ ସାର୍ ଆମେ ମଧ୍ୟ ଆଶା କରୁଛୁ।
କିନ୍ତୁ ଯୋଉ
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଶ୍ୱନାଥ ନୀଳନବର ଡିଏଫ୍ଓ ବାଲିଗୁଡ଼ା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଗୋଟିଏ ପଟେ ସମ୍ବେଦନଶୀଳ ଘଟଣା, ହାତୀ ମୃତ୍ୟୁ, ଦନ୍ତା ହାତୀର ମୃତ୍ୟୁ ଘଟୁଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି, କିନ୍ତୁ ସୂଚନା ସ୍ପଷ୍ଟ ମିଳିପାରୁନି। ବନ କର୍ମଚାରୀମାନେ ଯିବାକୁ କାହିଁକି ବାରଣ କରୁଛନ୍ତି ସେ ନିକଟକୁ?
ହଁ, ଦେଖନ୍ତୁ, ଯଦି ରାଧେଶ୍ୟାମ ଯଦି କହିବା ଯୋଉ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଯୋଉ ବେଲଘର ରେଞ୍ଜ କଥା ଯୋଉ ଆସୁଛି, ଯଦି କହିବା କି ମାସ 2 ମାସ ତମାମ ସେଇ ଅଞ୍ଚଳରେ କଳାହାଣ୍ଡି ଜିଲ୍ଲାରୁ ହାତୀ ପଲଙ୍କ ଉପଦ୍ରବ ସେଇ ଅଞ୍ଚଳରେ ଚାଲିଥିଲା, ଯାହାଫଳରେ ଲୋକମାନଙ୍କର କିନ୍ତୁ ସେ ନେଇ କୌଣସି କ୍ଷୟକ୍ଷତି ହେଇନଥିଲା, ଯାହା ଷ୍ଟେଟମେଣ୍ଟରେ ବି ଆପଣ ଶୁଣିପାରୁଥିବେ, ଯାହା ସେମାନଙ୍କୁ ଆମେ ସିଧାସଳଖ ପହଞ୍ଚିଥିଲୁ ସେଇ ଗ୍ରାମରେ ଏଇ ଯୋଉ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, ସେଇ ସମୟରେ ଲୋକମାନେ ବି ଯାହା ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଯଦି କହିବା ଯୋଉ ହାତୀ ପଲ ଯୋଉ ଆସିଥିଲେ ସେଇ ଅଞ୍ଚଳରେ କିଛି କଳାହାଣ୍ଡିରୁ ବି ଯାହା ଲୋକ ସୂଚନା କରୁଛନ୍ତି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି, ଯୋଉ ଲୋକମାନେ କହିଛନ୍ତି ସେମାନଙ୍କ ନାମ ଆତ୍ମଗୋପନ ରଖିବାକୁ ଚାହିଁଛନ୍ତି, ଯେହେତୁ ସେଟା ଭୟଭୀତ ଆଉ ସେଇଟା ଗୋଟେ ଯଦି କହିବା ରିମୋଟ ଏରିଆ, ଯାହା ଡିଏଫଓ ବି କିଛି ସମୟ ପୂର୍ବରୁ ଫୋନ ଲାଇନରେ ଯୋଉ କହୁଥିଲେ, ଯାହାଫଳରେ ସେଇ ଅଞ୍ଚଳରେ ଯୋଉ ଘଟଣା ଯୋଉ ଘଟିଲା, ଲୋକମାନେ କିଛି ଦିନ ପୂର୍ବରେ ସେଇଟା ଗୁଳି ଆବାଜ ଶୁଭିଥିଲା ଲୋକମାନେ, କିନ୍ତୁ ଗତ 2-3 ଦିନ ଧରି ଯେତେବେଳେ ସେମାନେ ସେଇ ରାସ୍ତାରେ ଚଳପ୍ରଚଳ ଚାଲିଲା, ଗ୍ରାମବାସୀ କିଛି ଦୁର୍ଗନ୍ଧର ସ୍ପଷ୍ଟ ବାରିଥିଲେ। କିନ୍ତୁ ଯେତେବେଳେ କାଲି କିଛି
ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ?
ଦେଖନ୍ତୁ ରାଧେଶ୍ୟାମ, ଟିକେ ଏଠି ଆପଣଙ୍କୁ କହିବାକୁ ଚାହିଁବି କି ଯୋଉ ଗତକାଲି ଯେତେବେଳେ ଲୋକମାନେ ସେଇ ଅଞ୍ଚଳରେ ବୁଲିଲେ, ସେତେବେଳକୁ ବନ କର୍ମଚାରୀ ମଧ୍ୟ ଏ ବିଷୟରେ ଅବଗତ ହେଇସାରିଥିଲେ। ଏବଂ ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି ଲୋକମାନଙ୍କର ସେ ଜାଗାକୁ କିଛି ସ୍ପଟ ଭିଜିଟ ବି ଲୋକ କରିଛନ୍ତି। ଯଦିଓ ବନ ବିଭାଗ କର୍ମଚାରୀ ଏଠି ଚଞ୍ଚକତା ଆଉ ତତ୍ପରତା ନିଜେ ହେବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ନିଜ ନାମ ଯେହେତୁ ମୁଁ କହୁଛି ଏଠିକି ଗୋପନ ରଖିବାକୁ, ସେମାନେ ଯାଇଛନ୍ତି, ସେମାନେ ସ୍ପଷ୍ଟ ଦେଖିଛନ୍ତି ଗୋଟିଏ ହାତୀର କାନ କଟା ହେଇଛି ଏବଂ ସେମାନଙ୍କର କିଛି ପ୍ଲାନିଂ ବି ଚାଲିଥିଲା କି ଆଉ ଗୋଟିଏ ତାଙ୍କର ଯୋଉଟା କି ଦାନ୍ତ କଟାଯିବ। କିନ୍ତୁ ବନ ବିଭାଗର କର୍ମଚାରୀ ଯେତେବେଳେ ପଳେଇ ଆସିଲେ, ସେମାନଙ୍କୁ ବାରଣ କରିଥିଲେ। ରାତ୍ର ବି ଯେହେତୁ ହେଇଥିଲା, ସେମାନେ ସେଇଠୁ ପଳେଇ ଆସିଥିଲେ ଭୟରେ। ତ ଏଇ ଚିତ୍ର ଆସିଲା ପରେ ଇମିଡିଏଟଲି ବନ ବିଭାଗ କର୍ମଚାରୀ ପହଞ୍ଚିଲେ। ଆପଣ ଦେଖନ୍ତୁ ଯୋଉ ଷ୍ଟେଟମେଣ୍ଟ ଅଛି ଆମେ ନେଇଥିଲୁ, ଯୋଉ ମଣିଚନ୍ଦ୍ର ପାତ୍ର ଯିଏ ଅଛନ୍ତି ରେଞ୍ଜର ବେଲଘର, ସିଏ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଡିଏଫଓ ବି ଯାଇଥିଲେ, କିନ୍ତୁ ଡିଏଫଓ ଏପଟେ କହୁଛନ୍ତି ଯେ ମୁଁ ଭଞ୍ଜନଗର ଥିଲି।
ଓକେ, କିନ୍ତୁ ଡିଏଫଓ ମହାଶୟ ତ ବହୁତ କହୁଛନ୍ତି ଏବେ ଯେ ପୁଣି ଥରେ ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ ଚାଲିଛି, ସେ ମଧ୍ୟ ଜାରି ରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ବନ ବିଭାଗ ପଦକ୍ଷେପ ନେଉଛନ୍ତି କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ସୂଚନା ପାଇଁ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଚୁଡ଼ୁଙ୍ଗପୁର ଗାଁରେ ମଧ୍ୟ ହାତୀ ଉପଦ୍ରବ। ଗତ ରାତିରେ ଗାଁରେ ପଶି 4 ଜଣଙ୍କର ପ୍ରାୟ 2 ଏକର ଅମଳ ଧାନକୁ ନଷ୍ଟ କରିଦେଇଛନ୍ତି ହାତୀପଲ। ଏନେ ଚାଷୀ ଦିଗପହଣ୍ଡି ବନ ବିଭାଗକୁ ଜଣାଇବା ପରେ ଫରେଷ୍ଟର ଆସି କ୍ଷୟକ୍ଷତି ଆକଳନ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ରେଞ୍ଜର କହିଛନ୍ତି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁରୁ ସହର, ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ। ଲଗାତାର 4 ଦିନ ଧରି ରାଜ୍ୟରେ ଲାଗି ରହିଛି ଏଭଳି ସ୍ଥିତି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ ହୋଇଛି। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ପ୍ରବଳ ଶୀତ ଯୋଗୁଁ ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ପୋଉଥିବା ଦେଖିବାକୁ ମିଳୁଛି। ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ତାପମାତ୍ରା ଖସିବା ଫଳରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ରାତିରେ ଅଧିକ ଶୀତ ବଢ଼ୁଛି। 31 ତାରିଖ ଯାଏଁ ଏପରି ସ୍ଥିତି ଲାଗି ରହିବ ବୋଲି ସୂଚନା ମିଳୁଛି। ସେପଟେ ଆଜି ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ ବୋଲି ସଂକେତ ମିଳୁଛି।
କହିପାରିବେନି, ଆର ବର୍ଷ କିଛି ନଥିଲା, ମୁଁ ବ୍ଲାଙ୍କେଟ୍ ବି ପିନ୍ଧୁନଥିଲି। ଏଥର ବହୁତ ଶୀତ କରିଛି, ସେଥିପାଇଁ ବ୍ଲାଙ୍କେଟ୍ ବି ପିନ୍ଧୁଛି। ରାତିରେ ଶୋଇ ହେଉନି, ଯାହା ବି ବ୍ଲାଙ୍କେଟ୍ ପିନ୍ଧିକି ଶୋଉଛି, 2 3ଟା କମ୍ବଳ ଘୋଡ଼େଇଲେ ନିଦ ହେଉଛି। ସାର୍, ଆପଣ କହିଲେ ବିଶ୍ୱାସ କରିବେନି।
ଶୀତ ଋତୁରେ ଶୀତ ବସ୍ତ୍ର ପିନ୍ଧିବା ପାଇଁ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ଆଜି ଆମର ପ୍ରାୟ 7-8 ଦିନ ହେଲାଣି ବହୁତ ଥଣ୍ଡା ହେଉଛି। କମ୍ବଳ ଘୋଡ଼ି ହେଲେ ମଧ୍ୟ ଶୀତର ପ୍ରକୋପ ଯାଉନି।
ହଁ, ବର୍ତ୍ତମାନ ତ ଶୀତ ବିଶେଷ ହେଉଛି, ଯେଉଁଥିରେ ଆମେ ଘରେ ରହିପାରୁନୁ, ବାହାରେ ନିଆଁ ଲଗାଉଛୁ, ଚା ଖାଉଛୁ, ଏସବୁ ମଜା ନେଇକି ଏକତ୍ରିତ ହେଇକି ଗପସପ କରି ନିଆଁ ପାଖରେ ରହୁଛୁ। କିନ୍ତୁ ଯଦି ବର୍ଷା ଦିନ ଆସିବ ତାହେଲେ ଟିକେ ଶୀତରୁ ଆମେ ରକ୍ଷା ପାଉଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଥିବା ରଘୁନାଥ ସାଗର ଉପରେ ନିର୍ଭର କରନ୍ତି ପ୍ରାୟ 100ଟି ଗାଁର ଚାଷୀ। ଏ ସାଗରରୁ ମାଛ ଧରି ପେଟ ପୋଷନ୍ତି କୈବର୍ତ୍ତ ପରିବାର। ରଘୁନାଥ ସାଗରର ପୁନରୁଦ୍ଧାର ପାଇଁ ଆସୁଥିବା ଅର୍ଥକୁ ଠିକ୍ ବିନିଯୋଗ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଉପକୃତ ହୋଇପାରୁନାହାନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ଥିଲେ ମଧ୍ୟ ଲୋକଙ୍କ କାମରେ ଆସିପାରୁନାହିଁ ରଘୁନାଥ ସାଗର। ତେଣୁ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଲେ, ରଘୁନାଥ ସାଗର ପୁନରୁଦ୍ଧାର କଲେ ଚାଷୀଙ୍କ ସହିତ ମତ୍ସ୍ୟଜୀବୀ ସେମାନଙ୍କର ପେଟ ପାଟଣାକୁ ଉପକାର ପାଇପାରିବେ।
ରଘୁନାଥ ସାଗରରେ ଆଜ୍ଞା ଆଉ ଇଏ ଆଇକାଟୁ ଘାଇ ଚଷାମାନେ ପାଣି କାଟି ଦେଉଛନ୍ତି, ଆଉ ପାଣି ସବୁବେଳେ ଆଭେଲେବୁଲ୍ ରହୁନି। ଆଉ ଆମେ କୈବର୍ତ୍ତ ସମାଜ ଲୋକ ଏଠି ଚଳିବା ପାଇଁ ଆସିଛୁ, ଆଉ କୌଳିକ ବୃତ୍ତି କରୁଛୁ। ପାଣି ତ ସୁବିଧା ନାହିଁ, ଆଉ ପେଟ ପୋଷ ପାଇଁ ଆସିଛୁ, ଆଉ ଯାହା ଅଳ୍ପ ବହୁତ କମାଣିରେ ଚଳୁଛୁ, ଆଉ କ'ଣ କରୁ।
ସରକାର ସାହାଯ୍ୟ କିଛି କରୁନାହାନ୍ତି। ଏବେ ସୋଲାର ଲାଇଟ୍ ହେଲେ ମଧ୍ୟ ଦେଇ ବୋଲେ ଦେଉନାହାନ୍ତି। ବିଦ୍ୟୁତ ଶକ୍ତି ନାହିଁ, ବିଦ୍ୟୁତ ଶକ୍ତି ହେଲେ ଦେଇ ବୋଲୁଛି ବୋଲେ ତ ଦେଉନାହାନ୍ତି।
ପାଣି କମ୍ ପଡ଼ୁଛି, କେନାଳ କାମ ହେଇପାରୁନି, ପାଣି ଠିକ୍ରେ ପାଇପାରୁନାହାନ୍ତି ଲୋକ। ସେମାନଙ୍କ ପାଇଁ ସହଯୋଗ କରିବେ ବୋଲି ମୁଁ ବିଶେଷ ଅନୁରୋଧ କରୁଛି।
ରଘୁନାଥ ସାଗର ଅବ୍ୟବସ୍ଥା ହେଲେ କାମ ତ କିଛି ଆସୁନି। ଯାହା ବି କାମ ଆସୁଛି ସେ ଯେଉଁ ଉପର ତଳା ଲେଭେଲରେ ଉପରେ ଉପରେ କାମ କରି ନେଉଛନ୍ତି, କିନ୍ତୁ ତାର ସେ ସାଗର ମରାମତି କିଛି ହେବା ନାହିଁ। ମାଟି ବାହାର କରିବା ପାଇଁ ପ୍ରୋଜେକ୍ଟ ଅଛି, କିନ୍ତୁ ମାଟି ବି ବାହାର ହେଉନି। ଖାଲି ଉପର ମାଟି ଗୁଡ଼ା ଉପରେ ମୁରୁମ ପକାଇ ଦେଉଛନ୍ତି, ତାର ବିଲ୍ ଉଠେଇ ଦେଉଛନ୍ତି। ନାଳ ବି ଭାଗି ଯାଇଛି। ସେଇ ଯେଉଁ ବ୍ରିଜ୍ କାମ ଅଛି, ବ୍ରିଜ୍ ଉପର ମୁଣ୍ଡରେ ପାଣି ଲିକ୍ ଦେଇ ତଳୁ ଗତି କରୁଛି, କିନ୍ତୁ କ୍ଷେତ ବାଡ଼ିକି ପାଣି କିଛି ଆସୁନି। କିନ୍ତୁ କାମ ହେଲେ ପୋଲ ତଳପଟେ କାମ ହେଇଯାଉଛି ସିନା, ପୋଲର ଏପଟେ ଭାଗି ଯାଉଛି, ସେପଟେ ଭାଗି ଯାଉଛି, କାମ ହେଉନି। ଯାହା ବି କାମ ଆସୁଛି ଉପରେ ଉପରେ ହେଇକିରି ପଳାଉଛି।
ଯେହେତୁ ଚାଷ ଜମି ପାଣି ମାରି ପାରୁନି, ଯେହେତୁ କାମ ଆସୁଛି କିନ୍ତୁ ଠିକ୍ ଭାବରେ କାମ କରୁନାହାନ୍ତି। ଆଉ ଚାଷ ତ ଜମି ତ ପ୍ରାୟ ପଡ଼ିଆ ପଡ଼ୁଛି, ପାଣି ତ ଠିକ୍ ସମୟରେ ପହଞ୍ଚୁନି ନା, ଆଉ କାମ ତ ଆସୁଛି ଠିକ୍ ଭାବରେ ହୋଇପାରୁନି। ଯେହେତୁ ଆମର ପାଣି, ଯେହେତୁ ସାଗର ପାଣି ଏଇଠି ପହଞ୍ଚିଲେ ଆମେ ଚାଷୀ ଉପକୃତ ହେବୁ ବୋଲି।
ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଲେ ରଘୁନାଥ ସାଗର ପୁନରୁଦ୍ଧାର ହେବା ସହିତ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲା ଜଉରାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ହରିଚନ୍ଦନପୁର ଥାନା ହରିଡ଼ାଗୋଠ ଗାଁ ଛକ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଗାଁର ରାମସିଂ ମୁଣ୍ଡାଙ୍କ ପୁଅ କାଣ୍ଡେ ମୁଣ୍ଡା। ତାଙ୍କ ନିକଟରେ କିଛି ମେଡିସିନ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଏନେଇ ହରିଚନ୍ଦନପୁର ଥାନାରେ ପରିବାର ଲୋକେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ସାନ ଭାଇ ସେମାନେ ନେଇଥିଲେ ସେ ଦୂଳ, ତାପରେ ମଦନା ବଳି ବଳି ନେଇଥିଲେ। ତାପରେ ସେ ଏଇନା ତାକୁ ଏଇଠି ମାରି ଦେଇକି ନା କ'ଣ ମରି ଯାଇକି ସେ ଫୋପାଡ଼ି ଦେଇଛନ୍ତି।
କେବେ ଫୋପାଡ଼ି ଦେଇଛନ୍ତି?
ଗଲା କାଲି ଆଉ ରାତିରେ।
ନା, ମାଲିକ ଡାକିକି ନେଇଗଲା ଚୁକେଇ କରି ସେଇ ପରଦେଶିଆକେ। ଆମେ ଜାଣି ନେଇଥିନୁ ଆଉ ଜାଣିପାରୁନୁ ନାହିଁ କ'ଣ ହେଲା। ତ ଏଇ ଆଣି ରଖିଲେ, ଏଇଠି ଛାଡ଼ି ରଖିଲେ। ଆଉ ଆମେ ତ ଦେଖିନେଇଥିନୁ, ମୋଡ଼ାଟା ଦେଖିପାରୁନୁ ଏଟା କ'ଣ ହେଲା କ'ଣ ହେଲା ବୋଲି ଆମେ ଦେଖିନୁ ବୋଲି କହୁଛି ନାଇଁ ନା, ଆମ ପୁଅ ଏଟା କାହିଁକି ଆଣିକି ଏଠି ଛାଡ଼ିଦେଲେ ବୋଲି ଆମେ ଜାଣିପାରୁନୁ। ଆଉ ସେଇ ଲୋକ ପାଇନୁ ନାହିଁ।
ଅମଳ ସମୟରେ ପାଣିରେ ବୁଡ଼ିଛି ଧାନ ଫସଲ। ଗଜା ହୋଇଥିବା ଧାନକୁ ପାଣିରୁ ଆଣି ଶୁଖାଇବାକୁ ଚେଷ୍ଟା କରୁଛି ଚାଷୀ। ଶେଷରେ ଧାନ ଗଛ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀମାନେ।
ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ଫସଲ। ଜମିରେ ଧାନ ଗଜା ହୋଇ ପାଣିରେ ବୁଡ଼ି ରହିଛି। କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ।
ଯେନ୍ ପାଏନ୍ ବର୍ଷିଲା ସବୁ ତ ଧାନ କୁହି ଯାଇଛେ, ଇହାଦେ ବିକି ନି ପାରୁ କି ଫିକି ନି ପାରୁ। ତ ହେଥିର ଲାଗି ଏଇଟା କଲେକ୍ଟର ଅଫିସ ନିକେ ଆଇଛୁ, କିଛି କ୍ଷତିପୂରଣ ଦେବେ ଆର୍ ଇ କୋଇଲା ଧାନକେ କେନ୍ତା କରି ରଖବେ ସେଟା ସେମାନେ ଏଇଟା କରୁନ୍। ଯଦି ନି କରବେ, ଆଗାମୀ ଦିନରେ ଆମେ ସବ ମେହେଜି କୁଟୁମ ପିଲା ଛୁଆ ଧରିକରି କଲେକ୍ଟର ଅଫିସକେ ଆମ ଇନ ରହେମୁ।
ହଁ, ଧାନ ଆମର ସବୁ ମଗି ଗଲା ଆଜ୍ଞା, ସବୁ ଗଜା ହେଇଗଲା। ତ 3 ଏକର ଜମି ମୋର ସବୁ କୁଟୁମ ପିଲା କାଣା କରି ମୁଁ ପୋଷିବି ବୋଲିକି ମୁଁ ଭାବୁଛେ। ମୁଁ ଏଇଟା ଆଜ୍ଞା ବୁଝିଲେନ୍ କି ଟିକେ ପୂରଣ କରୁନ୍ ଟିକେ ସରକାର ବୋଲିକରି ଭାବନାଟା ଆମର ଅଛି। ସବୁ ଗଜା ହେଇଯାଇଛି ଆଜ୍ଞା, ସବୁ ଆଠେ ପାଣି ଅଛି। ଆର୍ କାଣା କାମ ଦେବା ଆଜ୍ଞା? ଏଇଟା କାଣା ମଣ୍ଡି ବାଲା ତ ଘିନନି ନା, ପୁରୁଣା ଘିନିଲେ କାଁ କରବା?
ଧାନ ଚାଷ ପରି କପା ଚାଷର ମଧ୍ୟ ସମାନ ଅବସ୍ଥା। ବର୍ଷା ପାଣିରେ ଭିଜି କପା ଫସଲ ମଧ୍ୟ ବ୍ୟାପକ ଭାବେ ନଷ୍ଟ ହୋଇଛି। କ୍ଷତିପୂରଣ ଦାବିରେ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଇନଷ୍ଟ୍ରକ୍ସନ୍ ସରକାରଙ୍କଠୁ ଯେନ୍ଟା ଆସିছে, ଆମେ ସମସ୍ତଙ୍କୁ ଫିଲ୍ଡ ଲେଭେଲ ଦିଆହେଇଛେ, ସେମାନେ ସର୍ଭେ କରିକି ରିପୋର୍ଟ ଦଉନ୍ ବୋଲି। ଦେଲା ପରେ ଜଣା ପଡ଼ବା। ସେମାନେ ଯେଉଁ ଯାର ଯେତେ କ୍ଷୟକ୍ଷତି ହେଇଛେ ସେଟା ଆକଳନ କରିକି ରିପୋର୍ଟ ଦଉନ୍ ବୋଲି କୁହାହେଇଛେ। ଆଉ ଆସିଲା ପରେ ଯାହା ଜଣା ପଡ଼ବା।
ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର କ୍ଷତି ସହୁଥିବା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ପ୍ରଥମେ ସ୍ୱଳ୍ପ ବର୍ଷା, ତାପରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହେଲା। ଏବେ ସାମୁଦ୍ରିକ ଝଡ଼ ପେଥାଇ ଜନିତ ବର୍ଷା ପ୍ରଭାବରେ ନଷ୍ଟ ହୋଇଛି ଏକର ଏକର କପା ଚାଷ। ଚାଷୀ ଏବେ ଚିନ୍ତାରେ ଅଛନ୍ତି।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ମୋଟ 7720 ହେକ୍ଟର ଜମିରେ କପା ଚାଷ କରାଯାଇଥିଲା। ଜିଲ୍ଲାର ଖଡ଼ିଆଳ, ବୋଡେନ, କୋମନା ଓ ସିନାପାଲି ବ୍ଲକର ଚାଷୀ ଋଣ କରି ବ୍ୟାପକ କପା ଚାଷ କରିଥିଲେ। ଏଥର କପା ଚାଷ ମଧ୍ୟ ଭଲ ହୋଇଥିଲା, ତେଣୁ ଭଲ ଅମଳ ହେବା ଆଶା ରଖିଥିଲେ ଚାଷୀ। ହେଲେ ପେଥାଇ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ବର୍ଷାରେ ଏକର ଏକର କପା ଚାଷ ଧୋଇଯାଇଛି।
କି ସାର୍ ସୁର୍ ସବ୍ ଲଗେଇଥିଲି, ସୁନା ରୂପା ଗ୍ରୁପ୍ ବାଲେ କି ବି ଟଙ୍କା ମାଗନି ଆରୁ କରିଥିନି, ସେ କପା ନେଇ ହେଲା। ଯେଛନ୍ କେନ୍ତା କର୍ମୁ? ଏବେ ବର୍ଷା ହେଲା, ସବ୍ କପା କଲା ପଡ଼ିଗଲା ଆରୁ ତଲେ ବି ଝଡ଼ିଗଲା। ସେଟା ବେଟଲେ ବି ତ କାମ ନେଇ ଦିଏ ନା ଆର୍ ବିକ୍ରି ନେଇ ହେ ନା।
କପା ମଝାନେ ଗୋଟେ ଥର ବର୍ଷା ନାଇଁ ହେଲାକେ ମରିଗଲା। ଆର୍ ଏବେ ଗୋଟେ ଯାହା କିଛି ବଞ୍ଚିଥିଲାଟା ରହିଥିଲା, ସେଟାକେ ତୁଲାତୁଲି କର୍ମୁ ବୋଲିଥିନି, ସେଟା ଏବେ ବର୍ଷା ହେଇଗଲା, ସବ୍ କପା ମାନେ କଲା କଲା ହେଇଗଲା। ଆର୍ ଆମର ଖୁବ୍ କ୍ଷୟକ୍ଷତି ହେଇଯାଇସି। ମୁଇଁ 2 ଏକର ଏତ୍କି ଖତ ସାର୍ ଆନିଥିଲି ମାସ କନ୍ତ୍ରିଆ ଲଗେଇ କରି। ଏବେ ମୁଇଁ ବହୁତ ଇଏ କାଁ ଯେ ଆମର୍ ଇଟା ହେଇଯାଇସି।
ଏବେ ଚାଷୀମାନେ ବର୍ଷାରେ ଭିଜି ଯାଇଥିବା କପାକୁ ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଓଦା ହୋଇଯାଇଥିବାରୁ କପା ବିକ୍ରି ହେବ କି ନାହିଁ ସେହି ଚିନ୍ତାରେ ଚାଷୀ। ଏ ବାବଦରେ ଜିଲ୍ଲା କୃଷି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ହେଲେ କିଛି ସୁଫଳ ମିଳିନାହିଁ।
ଖସାର ଦିନ ଯେନ୍ ବିହନ ପାତଲ ଘିନ୍ନୁ, ଖର୍ଚ୍ଚା ବାର୍ଚା ଆମର୍ 35-40 ହଜାର ଖର୍ଚ୍ଚା ହେଲା। ଋଣ କରିଛୁଁ 50,000, ମୁଇଁ ଋଣ କରିଛେଁ ଖରିଫ ଚାଷ ହିସାବେ ଏନେ ତେନେ କରି। ସେ ଋଣ କେନା ସୁଝସୁଁ? ଏବେ ବର୍ଷା ହେଲା, ଆଗେ ବର୍ଷା ନେଇ ଫଲ୍ ନେଇ ଫଲି, ଗୋଟେ ଗୋଟେ ଫଲ୍ଲା ଯେ ବର୍ଷା ନା ସବୁ ଝଡ଼ିଗଲା। ଆର୍ କିଛି କାମ ନି, କେଁ ହିସାବେ ଆମେ ସୁଝସୁଁ, ଏଟା ଲାଗିଛେ ଚିନ୍ତା।
ବର୍ଷ ମରୁଡ଼ି ଲାଗି କପା ସମ୍ପୂର୍ଣ୍ଣ ହିସାବରେ ବର୍ବାଦ ହେଇଯାଇଥିଲା। ଏବେ ପାଣି ଲାଗି ଏକା ବର୍ବାଦ ହେଇଯାଇଥିଲା ଗଲାଥର। ଏଥର ବି ପାଣି ଇ ଦିନ 2-4 ଦିନ ଭିତରେ ପିତେଇ ଆସିଲା। ଇ ଭିତରେ ବି ଲୋକମାନେ ଯେନ୍ ଫୁଲି ଫୁଟୁଥିଲା ଫୁଲ ଏବେ ପୁରା ଏକଦମ କଲା ପଡ଼ିଗଲା ନା ଆଜ୍ଞା। ସବୁ ଚାଷୀ ପୁରା ଏକଦମ ପୁରା ଦେବାଲିଆ ହେଇଯାଇଛନ୍।
ଅନ୍ୟପଟେ ଏ ସମ୍ପର୍କରେ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ଶୁଣିବା ସେ କ'ଣ କହୁଛନ୍ତି।
ଆକ୍ଚୁଆଲି କପା ଚାଷର ସେମିତି ତ ଲସ୍ ହେବନି, ଭିଜି ଯାଇଛି। ଏଇ ଯେଉଁ ଖରା ହେଲା, ଖରା ହେଲା ପରେ କପାଟା ଟିକେ ମାନେ ତା କଲର୍ଟେ ଫେଡ଼୍ କରିଯିବ, କିନ୍ତୁ ଆଉ ତାର ଲସ୍ ସେମିତି ହେବନି। ଆଉ ଯେହେତୁ ଆମର କପାଟା ବହୁତ ଡିମାଣ୍ଡ ଅଛି, ମାନେ ଆମର ଯେଉଁ ଏଜେଣ୍ଟ ମାନେ ଅଛନ୍ତି କିମ୍ବା ଆମର ଯେଉଁ ପ୍ରାଇଭେଟ୍ ମାର୍କେଟ ଯେଉଁ ଲୋକ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଚାଷୀମାନଙ୍କଠୁ ତାଙ୍କ ଘରକୁ ଯାଇକି ପ୍ରାୟ MSP ଯେଉଁ ଅଛି 5450 ଟଙ୍କା ଅଛି କୁଇଣ୍ଟାଲ ପ୍ରତି, ତା ଅପେକ୍ଷା ଅଧିକ ଦାମରେ ସେମାନେ କିଣୁଛନ୍ତି। ତେଣୁ ଚାଷୀ ଭାଇମାନେ କପା କିଛି ନଷ୍ଟ ହେବନି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପେଶାରେ ଇଞ୍ଜିନିୟର ହେଲେ ନିଶା ଚାଷ। ଏଥିପାଇଁ ଆମେରିକାର ଲକ୍ଷ ଲକ୍ଷ ଟଙ୍କା ଦରମାର ଚାକିରି ଛାଡ଼ି ଗାଁରେ ଚାଷ କରୁଛନ୍ତି। ପିଲାଦିନୁ ଚାଷ ପ୍ରତି ଥିଲା ବେଶ ଦୁର୍ବଳତା। ବିଭିନ୍ନ ପ୍ରକାର ଚାଷ କରି ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣା ପାଲଟିଛନ୍ତି କଟକ ନିଆଳି ବ୍ଲକ ଦହିଜଙ୍ଗ ଗାଁର ପ୍ରଦ୍ୟୁତ କୁମାର ଜେନା।
ଜମିରେ ଲାଗିଛି ଭଳିକି ଭଳି ପନିପରିବା। ଫୁଲକୋବି, ବାଇଗଣ, କଲରା, ପୋଟଳ, କଦଳୀ ଭଳି ବିଭିନ୍ନ ପରିବା ଚାଷ ହୋଇଛି। ଏସବୁ ଚାଷ କରିଛନ୍ତି କଟକ ନିଆଳି ବ୍ଲକ ଦହିଜଙ୍ଗ ଗାଁର ଇଞ୍ଜିନିୟର ପ୍ରଦ୍ୟୁତ କୁମାର ଜେନା। ଚାଷ ପ୍ରତି ତାଙ୍କର ପିଲାଦିନୁ ରହିଛି ଦୁର୍ବଳତା। ଏଥିପାଇଁ ସେ ଆମେରିକାରୁ ଲକ୍ଷ ଲକ୍ଷ ଟଙ୍କା ଦରଦାମର ଚାକିରି ଛାଡ଼ି ଗାଁରେ ଚାଷ କରୁଛନ୍ତି। 10 ଏକର ପରିମିତ ଜମିରେ ଉଭୟ ରାସାୟନିକ ଓ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ନୂଆ ଜ୍ଞାନକୌଶଳରେ ଜମିରେ ପ୍ଲାଷ୍ଟିକ୍ ମଲଚିଂ, ବୁନ୍ଦା ଜଳସେଚନ ସୁବିଧା ସହିତ ଛାୟାଗୃହ ମଧ୍ୟରେ ଚାଷ କାମକୁ ଗୁରୁତ୍ୱ ଦେଇଛନ୍ତି ପ୍ରଦ୍ୟୁତ।
ଗାଁରେ ଚାଷ ଯେହେତୁ ଛୋଟବେଳୁ ଚାଷ ପ୍ରତି ଏକ ଦୁର୍ବଳତା ଥିଲା, ସେଥିପାଇଁ ମୁଁ ଆମେରିକା ଛାଡ଼ି ଏଇଠି ଭୁବନେଶ୍ୱରରେ ଚାକିରି କରି ଗାଁରେ ବାପାଙ୍କ ସମ୍ପତ୍ତି ଆଉ କିଛି ସମ୍ପତ୍ତି ମୁଁ ନିଜେ କିଣି କିଛି ଲିଜ୍ ସୂତ୍ରରେ ଆଣି ପନିପରିବା ଚାଷ କରୁଛି। ପନିପରିବାରେ ମୁଁ କିଛି ଆଧୁନିକ ଟେକ୍ନୋଲୋଜି ୟୁଜ୍ କରିକି ତା ସହିତ ବୁନ୍ଦା ଜଳସେଚନରେ ମୁଁ ଚାଷ କରୁଛି।
ଆମ ଗାଁର ପ୍ରଦ୍ୟୁତ କୁମାର ଜେନା, ସେ ଆମେରିକାରେ ଚାକିରି କରିଥିଲେ, ବହୁ ପଇସା ରୋଜଗାର କରିଛନ୍ତି, କିନ୍ତୁ ତାଙ୍କର ପଇସା ପ୍ରତି ଭ୍ରୂକ୍ଷେପ ନାହିଁ। ସେ ଗାଁକୁ ଫେରିଆସି ଗାଁର ଯୁବପିଢ଼ି କେମିତି ତାଙ୍କୁ ଦେଖିକି ଆଗକୁ ଯିବେ ବା ସେଇ ଚାଷ ଉପରେ ସେ ଲକ୍ଷ୍ୟ ରଖି ଆମ ଏଠି ନିଆଳି ବ୍ଲକରେ ନୁହେଁ ତ ସାରା ରାଜ୍ୟରେ ସେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ କୋବି ଆଉ ଭଣ୍ଡା, କଦଳୀ ଏବଂ ବିନ୍, ମାଛ, କୁକୁଡ଼ା ସବୁ ପ୍ରକାର ଚାଷ ଇତ୍ୟାଦି ଇତ୍ୟାଦି ଚାଷ ସେ କରିପାରିଛନ୍ତି।
ପ୍ରଦ୍ୟୁତ ଏବେ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେଥିରୁ ସମୟ ବାହାର କରି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। କେବଳ ପନିପରିବା ନୁହେଁ, କୁକୁଡ଼ା, ମାଛ ଓ ଧାନ ଚାଷକୁ ବି ଗୁରୁତ୍ୱ ଦିଅନ୍ତି ପ୍ରଦ୍ୟୁତ।
ସେ ଇଞ୍ଜିନିୟର ଚାକିରି କରୁଥିଲେ, ଯାଇକି ବିଦେଶରେ ଆମେରିକାରେ ରହୁଥିଲେ। ବର୍ତ୍ତମାନ ସେ ଚାକିରି ଛାଡ଼ି ନିଜ ଭିଟାମାଟିକୁ ଫେରି ଆସିଛନ୍ତି। କେବଳ ଚାଷ କେମିତି କରିବେ, ତାଙ୍କର ଗୋଟେ ଦୁର୍ବଳତା ଥିଲା ଚାଷ ପ୍ରତି, ସେଥିପାଇଁ ସେ ଚାଷକୁ ନିଜେ ଆପଣେଇକି ଚାଷ କାମ ଆରମ୍ଭ କରୁଛନ୍ତି।
ସେ ମାନେ ଇନଫୋସିସ୍ ଚାକିରି କରିଥିଲେ। ଇନଫୋସିସ୍ ଚାକିରି କରିକି ଆମେରିକା ଯାଇକି ବି ସେ ଫେରିଥିଲେ। ଏଠି ଆସିକି ଗାଁରେ ଆସିକି ଚାଷ କରୁଛନ୍ତି। ମିନିମମ୍ 8-10 ଏକର ବିଲ ଭଳିଆ ସେ ଇଏ ଚାଷ କରୁଛନ୍ତି। ଆମେ ଏଥିରେ 8-10 ଜଣ ଏଥିରେ କାମ କରୁଛୁ। ପୋଟଳ ଚାଷ, ଭଣ୍ଡା ଚାଷ, ବାଇଗଣ, ତା ଯୋଗୁଁ କଦଳୀ, ବିଭିନ୍ନ ପ୍ରକାର ଚାଷ ଆମେ ସବୁ କରୁ।
ଦିନକୁ ଦିନ ଚାଷ ପ୍ରତି ବିମୁଖ ଶିକ୍ଷିତ ଯୁବଗୋଷ୍ଠୀଙ୍କ ପାଇଁ ପ୍ରଦ୍ୟୁତ ଉଦାହରଣ ଓ ପ୍ରେରଣା ନିଶ୍ଚୟ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତେ ଆସି ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ରଖୁଛୁ।